ଆକାଶରେ କିପରି ଫାଟିଥାଏ ବାଦଲ? ସାମ୍ନାକୁ ଆସିଲା ବାଦଲ ଫାଟିବାର ଭୟାନକ ଦୃଶ୍ୟ। ଝରଣା ଭଳି ଆକାଶରୁ ଖସିଲା ପାଣି। ଆକାଶରେ ବାଦଲ ଫାଟିବାର ଦୃଶ୍ୟ ଆପଣ ସମସ୍ତେ କେବେ ନା କେବେ ଦେଖିବାକୁ କି ଶୁଣିବାକୁ ପାଇଥିବେ। ବାଦଲ ଫାଟିବା ଏକ ଏପରି ପ୍ରାକୃତିକ ପ୍ରକ୍ରିୟା ଅଟେ, ଯାହାକି ସାଧାରଣରେ ଅନେକଙ୍କ ଛାତି ଥରାଇ ଦେଇଥାଏ। ନିକଟରେ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ ହୋଇଥିବା ବାଦଲ ଫାଟିବାର ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ଲେକ୍ ମିଲଷ୍ଟେଟ୍ ଅଞ୍ଚଳରେ ଘଟିଥିବା ଏହି ବାଦଲ ଫାଟିବାର ଦୃଶ୍ୟ ଅତ୍ୟନ୍ତ ଲୋମଟାଙ୍କୁରା ଅଟେ। ବାଦଲ ଫାଟିବା ଦ୍ୱାରା ବିଜୁଳି ଘଡ଼ଘଡ଼ି ସହ ପ୍ରଖର ଝରଣା ଭଳି ଆକାଶରୁ ଗଦଗଦ ହୋଇ ପାଣି ମୂଷଳ ଧାରରେ ବର୍ଷିବାରେ ଲାଗୁଛି। ତେବେ ଆକାଶରେ ଚାଲୁଥିବା ଏହି ପାଣି ଭର୍ତ୍ତି ବାଦଲଗୁଡ଼ିକ ଯେଉଁଠାରେ ଅଟକୁଥାଏ, ସେହି ସ୍ଥାନରେ କିଛି ସମୟ ପାଇଁ ବନ୍ୟା ହେଲା ଭଳି ସ୍ଥିତି ହୋଇଯାଇଥାଏ। ତେବେ ଏଠାରେ ଆମେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବାୟୁମଣ୍ଡଳରେ ଗରମ ବାୟୁର ପ୍ରଭାବରୁ ଆକାଶରୁ ବର୍ଷାର ବୁନ୍ଦା ମାଟିରେ ପଡ଼ିନଥାଏ, ସେତେବେଳେ ହିଁ ବୁନ୍ଦା ବୁନ୍ଦା ପାଣି ବାଦଲରେ ସଞ୍ଚିତ ହୋଇ ରହିଥାଏ। ବାଦଲରେ ପାଣିର ମାତ୍ରା ଭାରି ହୋଇଗଲା ପରେ ଏମିତି ବାଦଲ ଫାଟିବା ଦୃଶ୍ୟ ଦେଖିବାକୁ ମିଳେ। ଏପରି ଦୃଶ୍ୟ 35 ଲକ୍ଷରୁ ଅଧିକ ୟୁଜର୍ସ ଦେଖିବା ସହ ପ୍ରକୃତିର ଏପରି ତାଣ୍ଡବ ଲୀଳାକୁ ଦେଖି ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।